ନିଜ କ୍ୟାବିନେଟ୍ ସମ୍ପ୍ରସାରଣ କରିଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ଶନିବାର ସମସ୍ତ ମନ୍ତ୍ରୀ ନିଜ ପଦରୁ ଇସ୍ତଫା ଦେଇଥିବା ବେଳେ ରବିବାର ଶପଥ ଗ୍ରହଣ ଉତ୍ସବରେ ସଚିନ ପାଇଲଟଙ୍କ ଗୋଷ୍ଠୀକୁ ପ୍ରାଧାନ୍ୟ ଦିଆଯାଇଥିବା ଦେଖିବାକୁ ମିଳିଛି। ସମୁଦାୟ 15 ଜଣ ମନ୍ତ୍ରୀ ଶପଥ ଗ୍ରହଣ କରିଥିବା ଜଣାପଡ଼ିଛି। ଶପଥ ନେଇଥିବା 15 ଜଣ ମନ୍ତ୍ରୀଙ୍କ ମଧ୍ୟରେ ସଚିନ ପାଇଲଟଙ୍କ ଦୃଢ଼ ସମର୍ଥକ ହେମାରାମ ଚୌଧୁରୀ, ମୁରଲୀଲାଲ ମୀନା, ଜାହିଦା ଖାନ, ରାଜେନ୍ଦ୍ର ସିଂ ଗୁଧା ଏବଂ ବିଜେନ୍ଦ୍ର ଓଲାଙ୍କୁ କ୍ୟାବିନେଟ୍ରେ ସାମିଲ କରାଯାଇଛି। ଏହା ସହିତ ମହେନ୍ଦ୍ରଜିତ ସିଂ ମାଲବୀୟ, ଶକୁନ୍ତଳା ରାୱତ, ଗୋବିନ୍ଦ ରାମ ମେଘୱାଲ, ମହେଶ ଯୋଶୀ, ରାମଲାଲ ଜାଟ, ବିଶ୍ୱେନ୍ଦ୍ର ସିଂ, ମମତା ଭୂପେଶ ଓ ଟିକାରାମ ଜୁଲିଙ୍କୁ ଏ କ୍ୟାବିନେଟ୍ରେ ସାମିଲ କରାଯାଇଛି। ରାଜ୍ୟପାଳ ଏମାନଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ସମୁଦାୟ 15 ଜଣ ମନ୍ତ୍ରୀଙ୍କ ମଧ୍ୟରୁ 11 ଜଣ କ୍ୟାବିନେଟ୍ ଏବଂ 4 ଜଣ ରାଷ୍ଟ୍ରମନ୍ତ୍ରୀ ସାମିଲ ଅଛନ୍ତି। Bureau report, Odisha Bhaskar.